ନମସ୍କାର, ଜୟ ଶ୍ରୀ ରାଧେ କୃଷ୍ଣ। 13 ଅଗଷ୍ଟ ଥର୍ସଡେ। ଆଜି ହେଉଛି ନନ୍ଦ ଉତ୍ସବ। ଆଜି ନବମୀ ଅଛି 12ଟା 58 ପର୍ଯ୍ୟନ୍ତ, ତାପରେ ଆସିଯାଉଛି ଦଶମୀ ଆସିଯାଉଛି। ଆଜିର ଚନ୍ଦ୍ରମା ବୃଷ ରାଶିରେ ରୋହିଣୀ ବୃଷରେ ଅଛନ୍ତି। ଆଜି ଚତୁର୍ମାସା ଗୁରୁବାର ବ୍ରତ ଅଛି। ଆଜି ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 26, ସୂର୍ଯ୍ୟାସ୍ତ 6ଟା 15। ଆଜିର ଶୁଭ ସମୟ ହେଉଛି 5ଟା 30ରୁ 7ଟା 11। ଦିନ 10ଟା 35ରୁ 1, ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜିର ରାହୁକାଳ ହେଉଛି 1:26ରୁ 3ଟା 2, କାଳବେଳା 3ଟା 2ରୁ 4ଟା 37, ବାର ବେଳା ହେଉଛି 4ଟା 37ରୁ 6ଟା 12। ଏହି ସମୟରେ ଆପଣ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କର ଜନ୍ମଦିନ ଅଛି, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଓମ୍ ନମଃ ଶିବାୟ ଜପ କରନ୍ତୁ। ଯଦି ବିଦ୍ୟାର୍ଥୀ ଅଛନ୍ତି, ଆପଣ ଓମ୍ ଐଂ ସରସ୍ୱତୀ ନମ ମାଙ୍କୁ, ସରସ୍ୱତୀ ମାଙ୍କୁ ପୂଜା କରନ୍ତୁ। ଲାଇଫରେ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ।
ଆପଣ ଯାହା ବିଷୟରେ ଭାବୁଛନ୍ତି, ଯାହାକୁ କେୟାର ନେଉଛନ୍ତି, ସିଏ ଆପଣଙ୍କୁ କଦର କରୁନାହାନ୍ତି କି ନା ଆପଣଙ୍କ ବିଷୟରେ ଭାବୁଛନ୍ତି ନା ଆପଣଙ୍କର କେୟାରନେସ୍କୁ ରେସପେକ୍ଟ ଦେଉଛନ୍ତି। ଏଥିରେ ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ଆପଣଙ୍କର ସ୍ନେହ ଅପାତ୍ରରେ ଦାନ କରନ୍ତୁ ନାହିଁ। ଇଏ ହେଉଛି ଆପଣଙ୍କ ପାଇଁ ଅଭିମାନ ନୁହେଁ, ଇଏ ଆପଣଙ୍କ ପାଇଁ ସ୍ୱାଭିମାନ ହେବା ଜରୁରୀ। ନିଜକୁ ରେସପେକ୍ଟ ଦିଅନ୍ତୁ।
ମେଷ ରାଶି, ଆଜି ଟିକେ ଡିଷ୍ଟର୍ବ ହେବେ, କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାବାର୍ତ୍ତାରେ ପଶନ୍ତୁ ନାହିଁ। ଆପଣ ଆଜି ହଳଦିଆ ଦ୍ରବ୍ୟ ଅଧିକ ଖାଆନ୍ତୁ, ହଳଦୀ ବି ଖାଇପାରିବେ। ବୃଷ ରାଶି, ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ଏନର୍ଜେଟିକ୍ ଫିଲ୍ କରିବେ। ଆପଣ କ୍ଷୀର ହଳଦୀ ପିଅନ୍ତୁ। ମିଥୁନ ରାଶି, କିଛି ଜିନିଷ ଲସ୍ ହେଇପାରେ, ଏପଟ ସେପଟ ହେବେ, ପାଦ ପ୍ରୋବ୍ଲେମ୍ ହେଇପାରେ, ଆଜି ଖର୍ଚ୍ଚ ମଧ୍ୟ ଅଧିକ ହେବ। ଆପଣ ଆଜି ସ୍ନାନ ଜଳରେ ଟିକେ ହଳଦୀ ପକାଇକି ସ୍ନାନ କରନ୍ତୁ। କର୍କଟ ରାଶି, ଆଜି ବହୁତ ବଢ଼ିଆ ଦିନ ଅଛି, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, କ୍ୟାରିୟରରେ ବହୁତ ବଢ଼ିଆ ରହିବ, ଆପଣଙ୍କୁ କିଛି ଖୁସି ଖବର ମିଳିବ, କୌଣସି ଇମ୍ପୋର୍ଟାଣ୍ଟ କାମ ସୁରୁଖୁରୁରେ ହେଇଯିବ, ଲାଭ ବି କିଛି ମିଳିବ। ଆପଣ ଆଜି ମଥାରେ ହଳଦୀର ଟୀକା ଲଗାନ୍ତୁ, ହଳଦୀ କ୍ଷୀର ଗୋଳେଇକି ଟୀକା ଲଗାନ୍ତୁ। ସିଂହ ରାଶି, ବହୁତ କାମ ଅଛି, ବିଜି ସେଡ୍ୟୁଲ୍ ଭିତରେ ଆଜି ଦିନ ସ୍ପେଣ୍ଡ କରିବେ। ଆପଣ ଆଜି ଟିକେ ଲାଇଟ୍ ୟେଲୋ କଲର୍ ଡ୍ରେସ୍ ପିନ୍ଧନ୍ତୁ। କନ୍ୟା ରାଶି, ବହୁତ ବଢ଼ିଆ ଦିନ ଅଛି, ଫ୍ୟୁଚର ରିଲେଟେଡ଼ ଷ୍ଟେପ୍ ନେବେ। ଆପଣ ଆଜି ସ୍ପିରିଚୁଆଲ କାର୍ଯ୍ୟରୁ ଖୁସି ରହିବେ। ଆପଣ ଆଜି ମଥାରେ ଚନ୍ଦନ ହଳଦୀ ଲଗାନ୍ତୁ। ତୁଳା ରାଶି, କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଆଜି ଫାଇନାନ୍ସକୁ ନେଇକି କିଛି ଚିନ୍ତାରେ ପଡ଼ିବ, ଅବଶ୍ୟ କିଛି ମିଳିବ, କିନ୍ତୁ କିଛି ଜିନିଷ ନଷ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ବିଛା ରାଶି, ବ୍ୟୁଟିଫୁଲ୍ ଡେ ଅଛି, ପାରିବାରିକ ଲାଇଫ୍ ଭଲ ରହିବ, ଗୋଟେ କିଛି ଡିଲ୍ ହେଇପାରେ, ବିଜନେସ୍ରେ ସକ୍ସେସ୍ ମିଳିବ। ଆପଣ ଆଜି ହଳଦୀ ନାଭିରେ ଲଗାନ୍ତୁ। ଧନୁରାଶି, ହେଲ୍ଥର କେୟାର ନିଅନ୍ତୁ, ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। ଆଜି ହାୟର ଅଥରିଟିଙ୍କ ଠାରୁ କିଛି ଡିଷ୍ଟର୍ବ ହେବେ, କେୟାରଫୁଲ୍ ରୁହନ୍ତୁ। ଆପଣ ଜଗନ୍ନାଥ ଭଗବାନଙ୍କୁ କିଛି ହଳଦିଆ ଫୁଲ ଅର୍ପଣ କରନ୍ତୁ। ମକର ରାଶି, ଖୁସି ରହିବେ ନିଜ ଲୋକ ସହିତ, ପିଲାମାନଙ୍କ ସହିତ। ଆଜି କିଛି ମାଇଣ୍ଡର ଚେଞ୍ଜ ହେବ, କୌଣସି ମ୍ୟାଟରକୁ ନେଇକି ଆଜି ରିଲାକ୍ସ ହେବେ। ଛୋଟ ପିଲାଙ୍କୁ କିଛି ଖାଇବାକୁ ଦିଅନ୍ତୁ, ମିଠା ଫଳ। କୁମ୍ଭ ରାଶି, ଆପଣଙ୍କର ଗାଡ଼ି କିଛି ରିପେୟାର କରିପାରନ୍ତି, କୌଣସି କାମକୁ ଆଜି କରିବାକୁ ପଡ଼ିବ, କ୍ଲିନ୍ କରିବେ ଘର ଦ୍ୱାର, ଅଫିସକୁ। ଆପଣଙ୍କର ମାଆଙ୍କର ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି, କେୟାର ନିଅନ୍ତୁ। କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି ଚିନ୍ତାରେ ପଡ଼ିଯିବେ। ଆପଣ ଆଜି ଗାଈକୁ କଦଳୀ ଖାଇବାକୁ ଦିଅନ୍ତୁ। ମୀନ ରାଶି, ଆପଣଙ୍କର ଆଜି ମିଟିଂ ଯଦି ଅଛି, ବହୁତ ବଢ଼ିଆ ରହିବ, ଆଉ କିଛି ଗୁଡ୍ ନ୍ୟୁଜ୍ ମିଳିବ। ଫାଇନାନ୍ସିଆଲ ଆଜି କିଛି ଟ୍ରାକ୍ ରଖିବେ, କିଛି ଆପଣଙ୍କୁ ଅର୍ଥ ବି ପ୍ରାପ୍ତି ହେବ। ବ୍ୟାଙ୍କ ସମ୍ବନ୍ଧିତ କିଛି କାମ କରିବେ, କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ବିଜି ରହିବେ। ପଡ଼ୋଶୀଙ୍କ ସହିତ ବହୁତ ବଢ଼ିଆ କଟିବ, ଅଫିସରେ କଲିଗ ମଧ୍ୟ ହେଲ୍ପ କରିବେ। ଚଢ଼େଇମାନଙ୍କୁ କିଛି ମିକ୍ସଚର ଖାଇବାକୁ ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଆପଣ ସବୁବେଳେ ଅନ୍ୟମାନଙ୍କୁ ଖାଇବାକୁ ଦେଉଛନ୍ତି, ଆପଣଙ୍କୁ ଏକ ଅକ୍ଷୟ ପାତ୍ର ମିଳିଯିବ। ରେଗୁଲାର ଦେଉଛନ୍ତି ଆଉ ଯେଉଁମାନେ ଖାଉଛନ୍ତି ସେମାନେ ଆପଣଙ୍କୁ ଆଶୀର୍ବାଦ ମଧ୍ୟ ଦେବେ, ଆପଣଙ୍କ ସହିତ କନେକ୍ଟ ହେଇଯିବ ଆଉ ଆପଣଙ୍କର ବୃହସ୍ପତି ଜାତକରେ ଷ୍ଟ୍ରଙ୍ଗ ହେଇଯିବେ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।